କଳାହାଣ୍ଡିର ସଂସ୍କୃତି ଆର୍ ପରମ୍ପରା ଭିତରେ ଆର୍ ଗୋଟେ ପରବ ହେଉଛେ ମା କାଳୀ ବାଉରୀଙ୍କର ପଣାଢଳା ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡାଗୁଡା ପଞ୍ଚାୟତ ତଲା ଗାଁନେ ମାଝୀ ପରିବାର ଗୁରୁ ଆର୍ ଇଷ୍ଟ ଦେବାଦେବୀ କାଳେଶ୍ଵର ମହାଦେବ ଆର୍ ମାଁ କାଳୀ ବାଉରୀଙ୍କର ପାଟ ଯାତ୍ରା ପଣାଢଳା ଯାତ୍ରା ସମ୍ପନ୍ନ ହେଇଯାଇଛେ। ପ୍ରତି 5 ବଛରକେ ଥରେ ଇ ଯାତ୍ରା ଆୟୋଜିତ ହେଇଥିସି। ଇ ପଣାଢଳା ଯାତ୍ରାନେ ଗାଁର ସବୁ ଦେବାଦେବୀକେ ଆବାହନ କରି କରି ସ୍ଥାପିତ କରି 2 ଦିନ ଧରି ପୂଜାର୍ଚ୍ଚନା କରାଯାଏସି। ଦେବୀଙ୍କର ପୀଠ ପାର୍ଶ୍ୱନେ ମାଁ ପଞ୍ଚମୁଖୀ କାଳୀ, ମାନପୁରିଆଣି, କୁଣି ମାଝୀ ଆର୍ ଗାଁର ଅନ୍ୟାନ୍ୟ ଦେବାଦେବୀର କାଲିସି ଆର୍ ଲାଠି ଗୁଟେ ସାଙ୍ଗେ ହେଇକରି ମାଁ କାଳୀ ବାଉରୀଙ୍କର ପୀଠନେ ପୂଜାର୍ଚ୍ଚନା କରାଯାଇଥିସି। ମାଙ୍କର ମୁଖ୍ୟ ପୀଠସ୍ଥଳୀ ନବରଙ୍ଗପୁର ଜିଲ୍ଲା ଭେଜିଗୁଡ଼ାନୁ ଲାଠି, କୁର୍ସୀ, କାଲସି ଆସିଥିସି। ଚୈତ୍ର ଶୁକ୍ଳ ଦଶମୀ ତିଥିନେ ହେଉଥିବା ଇ ପଣାଢଳା ଯାତ୍ରା ପ୍ରଥା ପରମ୍ପରା ଆର୍ ପୂଜାବିଧି ଅନୁସାରେ 10 ଦିନ ନଗର ପରିକ୍ରମା କରି କରି ଶୁଭ ଉଦ୍ଘାଟନ କରାଯାଏସି। ପଡ଼ୋଶୀ ଛତିଶଗଡ଼, ଜଗଦଳପୁର, ଦେଭୋଗ ଅଞ୍ଚଳନୁ ମାନସିକ ଧାରୀମାନେ ଆସି ମାଙ୍କର ଦର୍ଶନ କରି କୃପା ଲାଭ କରିଥିସନ୍। ପାର୍ଶ୍ୱ ଦେବାଦେବୀକେ ପରୁଆ, କୁକୁଡ଼ା, ବୋଦା ବଲି ଦେଉଥିବା ବେଲକେ ମା କାଳୀ ବାଉରୀକେ ଶୁକ୍ଳ ଭୋଗ ଅର୍ପଣ କରାଯାଏସି। ନିସନ୍ତାନ ଦମ୍ପତିକେ ସନ୍ତାନ ଦାନ, ରୋଗ ଶଯ୍ୟା, ଭୂତ ପ୍ରେତ ଦାଉନୁ ମା ରକ୍ଷା କରବାର ବିଶ୍ୱାସ ରହିଥିବା ଭକ୍ତମାନେ କହେସନ୍।